ନମସ୍କାର। ଓଡ଼ିଶାର ବିଶିଷ୍ଟ ପୁଞ୍ଜିପତି ଦୀପ୍ତିରଞ୍ଜନ ପଟ୍ଟନାୟକ ବା ଡି.ଆର୍. ପଟ୍ଟନାୟକଙ୍କୁ ଆପଣମାନେ ଜାଣିଥିବେ, ଯାହାଙ୍କର ଖଣିକୁ ନେଇକି ବ୍ୟବସାୟ ସମୃଦ୍ଧ ବା ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟ ରହିଛି। ଡି.ଆର୍. ପଟ୍ଟନାୟକଙ୍କର ଆଉ ଗୋଟିଏ ପରିଚୟ ହେଉଛି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ସମ୍ବାଦ ଖବରକାଗଜର ପୂର୍ବତନ ସମ୍ପାଦକ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସେ ହେଉଛନ୍ତି ଭାଇ। ଏହି ନିକଟରେ ଦୀପ୍ତିରଞ୍ଜନ ପଟ୍ଟନାୟକ ବା ଡି.ଆର୍. ପଟ୍ଟନାୟକଙ୍କର ଜୀବନୀ ଆଧାରିତ ଏକ ପୁସ୍ତକ ଉନ୍ମୋଚିତ ହୋଇଛି, ଯାହାକୁ ଲେଖିଛନ୍ତି ଡକ୍ଟର ସଞ୍ଜୟ ହାତୀ। ଏହି ପୁସ୍ତକଟିରେ ଡି.ଆର୍. ପଟ୍ଟନାୟକଙ୍କ ଜୀବନୀ ବାବଦରେ ଅନେକ କଥା ଉଲ୍ଲେଖ କରିଛନ୍ତି ଲେଖକ। ତାଙ୍କ ଜୀବନରେ ଘଟିଥିବା କିଛି ଘଟଣାକୁ ସ୍ଥାନ ଦେଇଛନ୍ତି ଏହି ପୁସ୍ତକରେ। ଏ ପୁସ୍ତକକୁ ମୁଁ ପଢ଼ିବା ପରେ ତା ଭିତରୁ କିଛି ଅଧ୍ୟାୟ ଆପଣଙ୍କ ପାଖରେ ରଖିବାକୁ ଚାହିଁବି ଏବଂ ଆପଣଙ୍କୁ ଅନୁରୋଧ କରିବି, ଭଲ ଭାବେ ମୁଁ ଯେଉଁ ଅଧ୍ୟାୟ ଗୁଡ଼ିକୁ ଆପଣଙ୍କ ପାଖରେ ରଖିବି, ତାକୁ ଆପଣମାନେ ଶୁଣିବା ସହିତ ଟିକେ ବୁଝିବାକୁ ଚେଷ୍ଟା କରିବେ। ଏବେ ନଜର ପକାଇବା ଏହି ବହିଟି ଉପରେ, ଯାହା ଉନ୍ମୋଚିତ ହୋଇଛି ବିଶିଷ୍ଟ ପୁଞ୍ଜିପତି ଦୀପ୍ତିରଞ୍ଜନ ପଟ୍ଟନାୟକ ବା ଡି.ଆର୍. ପଟ୍ଟନାୟକଙ୍କର ଜୀବନୀକୁ ନେଇକି। ଏହି ପୁସ୍ତକଟିର ନାଁ ରହିଛି ଡିଅର ଡିଆର୍, ଝରଣାରୁ ନଦୀ ହେବାର କାହାଣୀ, ଯାହାକୁ ଲେଖିଛନ୍ତି ଲେଖକ ଡକ୍ଟର ସଞ୍ଜୟ ହାତୀ। ଏହି ପୁସ୍ତକଟିରେ 26ଟି ଅଧ୍ୟାୟ ରହିଛି, ଯାହା ସୂଚୀପତ୍ରରେ ସ୍ଥାନିତ ହେଇଛି ଏବଂ ଏଇ 26ଟି ଅଧ୍ୟାୟ ଭିତରୁ ମୁଁ ତିନୋଟି ଅଧ୍ୟାୟ ସମ୍ପର୍କରେ ଆପଣଙ୍କୁ ଟିକେ ସୂଚିତ କରିବି। ତେବେ ତା ପୂର୍ବରୁ ମୁଁ କହି ରଖେ ଯେ କିଭଳି ଭାବରେ ଏହି ପୁସ୍ତକର ଲୋକାର୍ପଣ ହେଇଥିଲା ବା ଉନ୍ମୋଚନ ହେଇଥିଲା। ଏହି ପୁସ୍ତକଟି ରାଜଧାନୀର ଏକ ତାରକା ହୋଟେଲରେ ଉନ୍ମୋଚିତ ହୋଇଯାଇଛି ଏବଂ ଏ ଉନ୍ମୋଚନ ଉତ୍ସବର ଆୟୋଜକ ଥିଲେ ତ୍ରିବେଣୀ ଆର୍ଥ ମୁଭର୍ସ କମ୍ପାନୀ, ଯାହାର ପରିଚୟ ଆପଣମାନଙ୍କୁ ଜଣାଥିବ। ଏ କମ୍ପାନୀଟି ଯିଏ ଏହି ପୁସ୍ତକ ଉନ୍ମୋଚନ ଉତ୍ସବକୁ ଆୟୋଜନ କରିଥିଲା, ତାର ମୁଖ୍ୟଙ୍କୁ ମଧ୍ୟ ଆପଣମାନେ ଜାଣିଥିବେ। ସେ ହେଉଛନ୍ତି ଜଣେ ବିଶିଷ୍ଟ ଖଣି ବ୍ୟବସାୟୀ ବି ପ୍ରଭାକରନ। ସେ ନିଜେ ମଧ୍ୟ ଏହି ଉତ୍ସବରେ ଉପସ୍ଥିତ ଥିଲେ ଏବଂ ଏହି ଉତ୍ସବର ମୁଖ୍ୟ ଅତିଥି ଥିଲେ ବିଜୁ ଜନତା ଦଳର ପୂର୍ବତନ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ। ଏହି ଉତ୍ସବରେ ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କ ସମେତ ତାଙ୍କ ପରିବାରର ଅନ୍ୟ ସଦସ୍ୟ ଏବଂ ଆତ୍ମୀୟ ସ୍ୱଜନ ଏବଂ ବନ୍ଧୁମାନେ ମଧ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ତ ମୋଟାମୋଟି ଭାବରେ ଏଇଭଳି ଭାବରେ ଏହି ପୁସ୍ତକଟି ଉନ୍ମୋଚିତ ହୋଇଛି, ଯାହାର ନାଁ ରହିଛି ଡିଅର ଡିଆର୍, ଝରଣାରୁ ନଦୀ ହେବାର କାହାଣୀ। ଯେଉଁ ତିନୋଟି ଅଧ୍ୟାୟ ବାବଦରେ ମୁଁ ଆପଣଙ୍କୁ ସୂଚିତ କରିବି, ସେଥିରେ ପ୍ରଥମେ ରହିଛି ଗୋଟିଏ ଅଧ୍ୟାୟ, ବହିର 80 ପୃଷ୍ଠାରେ ଏହା ସ୍ଥାନିତ ହେଇଛି, ଯାହାର ଶୀର୍ଷକ ରହିଛି ନକଲି ମୁଖା ଅସଲି ଚେହେରା। ଏହି ଶୀର୍ଷକରେ ଯେଉଁ ଅଧ୍ୟାୟଟି ରହିଛି, ୟାକୁ ଯଦି ଆପଣ ଭଲ ଭାବେ ପଢ଼ିବାକୁ ଚେଷ୍ଟା କରିବେ ଏବଂ ବୁଝିବାକୁ ଚେଷ୍ଟା କରିବେ, ଏହି ଅଧ୍ୟାୟଟିରେ ଓଡ଼ିଶାର ଜଣେ ପ୍ରମୁଖ ହୋଟେଲ ବ୍ୟବସାୟୀ ରାୟ ମହାଶୟଙ୍କ ବାବଦରେ ଉଲ୍ଲେଖ କରାଯାଇଛି। ଏହି ହୋଟେଲ ବ୍ୟବସାୟୀ ଜଣକ କିଭଳି ଭାବରେ ଡି.ଆର୍. ପଟ୍ଟନାୟକ ବା ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କୁ ପ୍ରଭାବିତ କରିଛନ୍ତି, ତାଙ୍କଠାରୁ ଶହ ଶହ କୋଟିର ଆର୍ଥିକ ସହାୟତା ନେଇଛନ୍ତି, ବିଭିନ୍ନ ସମୟରେ ତାଙ୍କୁ ସିଏ ଧୋକା ଦେଇଛନ୍ତି, ଏ କଥାଟିକୁ ବେଶ ବର୍ଣ୍ଣନା କରାଯାଇଛି ଏହି ଅଧ୍ୟାୟରେ। କେବଳ ଏ ହୋଟେଲ ବ୍ୟବସାୟୀ ଜଣକ ତାଙ୍କୁ ଠକିଛନ୍ତି ତା ନୁହେଁ, ବରଂ ତାଙ୍କର ଆଉ ଗୋଟିଏ ପରିଚୟ ହେଉଛି ସେ ଜଣେ ଜଣାଶୁଣା ରାଜନେତା, ପୂର୍ବରୁ ବିଧାୟକ, କେନ୍ଦ୍ର ମନ୍ତ୍ରୀ ମଧ୍ୟ ରହିଛନ୍ତି। ତାଙ୍କ ବାବଦରେ ଏଥିରେ ଆହୁରି କିଛି କଥା ଆଲୋଚନା କରାଯାଇଛି। ସେ କଥା ଗୁଡ଼ିକ ଏଇଭଳି ଯେ ଏଇ ରାୟ ମହାଶୟ କେବଳ ହୋଟେଲ ଶିଳ୍ପ ସ୍ଥାପନ କରିବା ପାଇଁ, ହୋଟେଲ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଡିଆର୍ ପଟ୍ଟନାୟକଙ୍କ ଠାରୁ ଆର୍ଥିକ ସହାୟତା ନେଇଥିଲେ ତା ନୁହେଁ, 2014 ନିର୍ବାଚନରେ ଜିତିବା ପାଇଁ ମଧ୍ୟ ଆର୍ଥିକ ସହଯୋଗ ନେଇଥିଲେ ଏବଂ ନିର୍ବାଚନରେ ଜିତିବା ପରେ ସେ କିଭଳି ଭାବରେ ଡିଆର୍ ପଟ୍ଟନାୟକଙ୍କୁ ଭୁଲି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ 2024 ସାଧାରଣ ନିର୍ବାଚନ ବେଳେ ଯେତେବେଳେ ସେ ପୁଣି ନିର୍ବାଚନ ଲଢ଼ିଲେ, ସେତେବେଳେ ଡିଆର୍ ପଟ୍ଟନାୟକଙ୍କର ସହଯୋଗ ପାଇଁ ଯାଇଥିଲେ, କିନ୍ତୁ ଆଉ ଡିଆର୍ ପଟ୍ଟନାୟକ ତାଙ୍କୁ ସହଯୋଗ କରିନଥିଲେ। ପରିଣାମ କ'ଣ ହେଲା ଯେ ଏଇ ହୋଟେଲ ବ୍ୟବସାୟୀ ଏବଂ ରାଜନେତା ଜଣକ ନିର୍ବାଚନରେ ହାରିଗଲେ ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ଯେଉଁ ସ୍ୱପ୍ନ ଥିଲା, ତାହା ଧୂଳିସାତ ହେଇଗଲା। ଏ କଥାକୁ ଏଠି ଲେଖକ ଲେଖିଛନ୍ତି ଡିଆର୍ ପଟ୍ଟନାୟକଙ୍କ ଜୀବନୀର ଏଇ ପୁସ୍ତକରେ। ଅତଏବ ଏଇ ଶୀର୍ଷକରେ ଯେଉଁ ଲେଖାଟି ରହିଛି ବା ଯେଉଁ ଅଧ୍ୟାୟଟି ରହିଛି ଯେ ନକଲି ମୁଖା ଆଉ ଅସଲି ଚେହେରା, ଏଇ ଶୀର୍ଷକ କ'ଣ କହୁଛି, ଯଦି ଆପଣ ୟାକୁ ପଢ଼ି ସାରିବେ, ନିଶ୍ଚିତ ଭାବରେ ବୁଝିପାରିବେ ଯେ ଡିଆର୍ ପଟ୍ଟନାୟକଙ୍କୁ ସେହି ପ୍ରତିଷ୍ଠିତ ହୋଟେଲ ବ୍ୟବସାୟୀ ଏବଂ ରାଜନେତା କିଭଳି ଭାବରେ ଧୋକା ଦେଇଛନ୍ତି ଏବଂ ନିଜେ ମଧ୍ୟ ନିର୍ବାଚନ ହାରି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ତାଙ୍କର ଅଧା ରହିଯାଇଛି। ଅର୍ଥାତ୍ ଡିଆର୍ ପଟ୍ଟନାୟକଙ୍କ ପାଖରେ ଏତେ ଅର୍ଥ ରହିଛି, ସିଏ କେବଳ ନିଜ ବ୍ୟବସାୟରେ ତାକୁ ଲଗାନ୍ତି ନାହିଁ, ବରଂ ଅନେକ ବ୍ୟବସାୟୀଙ୍କୁ ସହଯୋଗ କରନ୍ତି, ସାହାଯ୍ୟ କରନ୍ତି ଏବଂ ପ୍ରଭାବଶାଳୀ ରାଜନେତାମାନଙ୍କୁ ମଧ୍ୟ ନିର୍ବାଚନ ଖର୍ଚ୍ଚ ଦିଅନ୍ତି ଏବଂ ନିର୍ବାଚନରେ ଜିତିବା ପାଇଁ ସମସ୍ତ ସହଯୋଗ କରନ୍ତି। ଏ କଥାଟିକୁ ମଧ୍ୟ ଦର୍ଶାଇବା ସହ ସେହି ପ୍ରମୁଖ ହୋଟେଲ ବ୍ୟବସାୟୀଙ୍କର ଚେହେରା ଉପରୁ ପରଦା ହଟେଇବାକୁ ଚେଷ୍ଟା କରିଛନ୍ତି ଏହି ଲେଖା ମାଧ୍ୟମରେ। ସେଇଭଳି ଆଉ ଗୋଟିଏ ଅଧ୍ୟାୟ, ଯାହାର ଶୀର୍ଷକ ରହିଛି ଶିବାଜୀଙ୍କ ତାନାଜୀ। ଏଠି ଲେଖକ ଡିଆର୍ ପଟ୍ଟନାୟକଙ୍କ ବାବଦରେ ଯାହା ଲେଖିଛନ୍ତି, ଇତିହାସ ପୃଷ୍ଠାକୁ ଟିକେ ଫେରିବାକୁ ଚାହିଁଛନ୍ତି, ଶିବାଜୀ ଓ ତାନାଜୀଙ୍କୁ ଉଦାହରଣ ଭାବରେ ସାମ୍ନାକୁ ଆଣିଛନ୍ତି ଏବଂ ଏକ ବଡ଼ ସମ୍ପର୍କର ଉଜାଗର କରିଛନ୍ତି। ସେ ସମ୍ପର୍କ ଡିଆର୍ ପଟ୍ଟନାୟକ ଏବଂ ବିଶିଷ୍ଟ ଖଣି ବ୍ୟବସାୟୀ ବି ପ୍ରଭାକରନଙ୍କ ବାବଦରେ। ଏଠି ଯାହା ଉଲ୍ଲେଖ କରାଯାଇଛି, ତାହା ମଧ୍ୟ ସମସ୍ତଙ୍କୁ ଚମକେଇଲା ଭଳି। ଡିଆର୍ ପଟ୍ଟନାୟକଙ୍କର ଖଣି ବ୍ୟବସାୟ ସାମ୍ରାଜ୍ୟ ବଢ଼ିବା ପଛରେ ସବୁଠୁ ବଡ଼ ସମର୍ଥନ ଆଉ ସହଯୋଗ ରହିଥିଲା ତାମିଲନାଡ଼ୁର ଏହି ଖଣି ବ୍ୟବସାୟୀ ବି ପ୍ରଭାକରନଙ୍କର। ଏବଂ ବି ପ୍ରଭାକରନ କିଭଳି ଭାବରେ ଡିଆର୍ ପଟ୍ଟନାୟକଙ୍କ ପାଖରେ କାମ ଆରମ୍ଭ କରିଥିଲେ ଜଣେ କଣ୍ଟ୍ରାକ୍ଟର ଭାବରେ ତାଙ୍କ କମ୍ପାନୀରେ ଏବଂ ପରବର୍ତ୍ତୀ ସମୟରେ ଡିଆର୍ ପଟ୍ଟନାୟକଙ୍କ ଖଣି ସାମ୍ରାଜ୍ୟ ବିସ୍ତାରରେ ରହିଥିଲା ଏହି ତାମିଲନାଡ଼ୁର ଖଣି ବ୍ୟବସାୟୀଙ୍କର ପ୍ରଚ୍ଛନ୍ନ ସହଯୋଗ। ଏପରିକି ଡିଆର୍ ପଟ୍ଟନାୟକ ନିଜେ ଏକ ଫ୍ଲାଇଟ୍ କିଣିବା ପାଇଁ ମଧ୍ୟ ସମର୍ଥ ହେଇଥିଲେ। ସିଏ ମଧ୍ୟ ପ୍ରେରିତ ହେଇଥିଲେ ବା ପ୍ରେରଣା ପାଇଥିଲେ ତାମିଲନାଡ଼ୁର ଏହି ଖଣି ବ୍ୟବସାୟୀ ବି ପ୍ରଭାକରନଙ୍କ ଠାରୁ। ପରବର୍ତ୍ତୀ ସମୟରେ ସେ କିଣିଥିବା ଫ୍ଲାଇଟ୍କୁ ମଧ୍ୟ ଦେଇ ଦେଇଥିଲେ ବି ପ୍ରଭାକରନଙ୍କୁ ବୁଝାବୁଝି ପାଇଁ। ଏକଥାକୁ ଏଠି ଉଲ୍ଲେଖ କରାଯାଇଛି। ଏବଂ ବଡ଼ କଥାଟି ହେଉଛି ଯେ ଡିଆର୍ ପଟ୍ଟନାୟକ ବି ପ୍ରଭାକରନଙ୍କ ସହିତ ଯେଉଁ ବନ୍ଧୁତା, ତାକୁ ସିଏ ନିଜ ପରିବାର ବର୍ଗ, ଆତ୍ମୀୟ ସ୍ୱଜନ ଏବଂ ନିଜର ଅନ୍ୟ ଯେଉଁ ବନ୍ଧୁମାନେ ରହିଛନ୍ତି, ତାଙ୍କଠାରୁ ଅଧିକ ଉପରକୁ ନେବାକୁ ଚେଷ୍ଟା କରିଛନ୍ତି ଏବଂ ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟ ବଢ଼ିବା ପଛରେ ବି ପ୍ରଭାକରନଙ୍କର ସମସ୍ତ ସହଯୋଗକୁ ସେ କେବେ ଭୁଲି ପାରିବେ ନାହିଁ ବୋଲି କହିଛନ୍ତି। ଭାବନ୍ତୁ, ଖଣି ବ୍ୟବସାୟ କ୍ଷେତ୍ରରେ ଯେମିତି ଡିଆର୍ ପଟ୍ଟନାୟକଙ୍କୁ ଓଡ଼ିଶାରେ ଜାଣନ୍ତି ଯେ ସେ ଜଣେ ଖଣି ବ୍ୟବସାୟୀ ବା ପୁଞ୍ଜିପତି ବୋଲି, ସେଇଭଳି ଓଡ଼ିଶାର ଖଣି ବ୍ୟବସାୟ କ୍ଷେତ୍ରରେ ବଡ଼ ଚେହେରା ଜଣେ ବି ପ୍ରଭାକରନ। ଏବଂ ବି ପ୍ରଭାକରନଙ୍କର ଅନ୍ୟ ଏକ ବଡ଼ ପରିଚୟ, ଯାହା ସାଧାରଣ ଭାବରେ ଗଣମାଧ୍ୟମରେ ବିଭିନ୍ନ ସମୟରେ ଆଲୋଚନା ହେଇଛି, ରାଜନେତାମାନେ ମଧ୍ୟ ଆଲୋଚନା କରନ୍ତି, ତାହା ହେଲା ବି ପ୍ରଭାକରନଙ୍କ ସହିତ ବିଜୁ ଜନତା ଦଳର ସବୁଠୁ ପ୍ରଭାବଶାଳୀ ନେତା ଯିଏ 2024 ନିର୍ବାଚନ ସମୟରେ ଥିଲେ, ଭି.କେ. ପାଣ୍ଡିଆନଙ୍କ ସହିତ ବି ପ୍ରଭାକରନଙ୍କର ସମ୍ପର୍କ ବାବଦରେ ବିଭିନ୍ନ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି, ଆଲୋଚନା ମଧ୍ୟ ହେଇଛି। ତେଣୁ ବି ପ୍ରଭାକରନ ଯିଏ ଭି.କେ. ପାଣ୍ଡିଆନଙ୍କର ନିକଟତମ ବ୍ୟକ୍ତି ବୋଲି ଚର୍ଚ୍ଚା ବା ଆଲୋଚନା ହୁଏ, ସିଏ ଡିଆର୍ ପଟ୍ଟନାୟକଙ୍କର ସବୁଠୁ ଘନିଷ୍ଠ ବନ୍ଧୁ। ଏ କଥା ମଧ୍ୟ ସାମ୍ନାକୁ ଆସିଛି ଏ ଅଧ୍ୟାୟରେ। ଏବଂ ବି ପ୍ରଭାକରନଙ୍କର କମ୍ପାନୀ ତ୍ରିବେଣୀ ଆର୍ଥ ମୁଭର୍ସ ସହିତ ଡିଆର୍ ପଟ୍ଟନାୟକଙ୍କର କମ୍ପାନୀର ଯେଉଁ ଘନିଷ୍ଠତା, ତାହା ମଧ୍ୟ ଓଡ଼ିଶାବାସୀଙ୍କ ଜାଣିବା ପାଇଁ ଏ ଅଧ୍ୟାୟରେ ଯଥେଷ୍ଟ କିଛି ସୂଚନା ରହିଛି। ଏବେ ଆସିବା ଆଉ ଗୋଟିଏ ଅଧ୍ୟାୟକୁ, ଯେଉଁ ଅଧ୍ୟାୟର ଶୀର୍ଷକ ରହିଛି ବିରାଡ଼ି କପାଳକୁ ଶିକା ଛିଡ଼ିଲା। ଏହି ଅଧ୍ୟାୟଟିକୁ ଯଦି ଭଲ ଭାବେ ଆପଣମାନେ ଟିକେ ପଢ଼ିବେ ଏବଂ ବୁଝିବାକୁ ଚେଷ୍ଟା କରିବେ, ଏଥିରେ ଡିଆର୍ ପଟ୍ଟନାୟକଙ୍କର ସମ୍ବାଦ ସହିତ ବା ସମ୍ବାଦ ଖବରକାଗଜ ସହିତ ସମ୍ପର୍କକୁ ଉଜାଗର କରିବାକୁ ଚେଷ୍ଟା କରାଯାଇଛି। ସମ୍ବାଦ ତିଆରି ହେବାଠାରୁ ପ୍ରତିଷ୍ଠିତ ଖବରକାଗଜ ହେବା ଯାଏ ଡିଆର୍ ପଟ୍ଟନାୟକଙ୍କର ଭୂମିକାକୁ ଏଥିରେ ଦର୍ଶାଯାଇଛି ଏବଂ ସମ୍ବାଦ ଏଭଳି ଏକ ବିପଦରେ ପଡ଼ିଥିଲା 2024 ସାଧାରଣ ନିର୍ବାଚନ ପୂର୍ବରୁ, ସେ ବାବଦରେ ଗୋଟିଏ ରୋଚକ ଖବର ମଧ୍ୟ ଏଥିରେ ସ୍ଥାନିତ ହେଇଛି। ସେ ଖବରଟି ହେଉଛି, ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଭି.କେ. ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲିଲେ, ସେତେବେଳେ ଭି.କେ. ପାଣ୍ଡିଆନ ତୀବ୍ର ପ୍ରତିକ୍ରିୟାଶୀଳ ହେଲେ। ସମ୍ବାଦ ଖବରକାଗଜର ସମ୍ପାଦକ ପଦରୁ ସୌମ୍ୟବାବୁଙ୍କୁ ଅପସାରିତ କରାଯାଉ ବୋଲି ସେ ଚାହିଁଲେ। ଏପରିକି ସର୍ତ୍ତ ରଖିଲେ ଯେ ସମ୍ବାଦକୁ ସମସ୍ତ ସହଯୋଗ ସରକାର ଯୋଗାଇ ଦେବେ, ଯଦି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସମ୍ପାଦକ ପଦରୁ ଅବ୍ୟାହତି ଦିଆଯିବ। ଏକଥାକୁ ଏହି ଲେଖାରେ ବା ଏହି ବହିରେ ସ୍ଥାନିତ କରାଯାଇଛି। ତା ସହିତ ଆହୁରି ଗୋଟିଏ ବଡ଼ କଥା ଏଠି ଲେଖାଯାଇଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସମ୍ବାଦରୁ ଦୂରେଇ ଦିଆଯାଉ ଏବଂ ସମ୍ବାଦର 51% ଅଂଶଧନ ଡିଆର୍ ପଟ୍ଟନାୟକଙ୍କ ଅଧୀନରେ ରହୁ, ତାହେଲେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଏବଂ ଭି.କେ. ପାଣ୍ଡିଆନ ଖୁସି ହେବେ ଏବଂ ସମ୍ବାଦକୁ ସମସ୍ତ ସମର୍ଥନ ଯୋଗାଇ ଦେବେ ବା ସରକାରୀ ସମର୍ଥନ ମିଳିବ। ଏ କଥାଟିକୁ ଦର୍ଶାଯାଇଛି ଏହି ଅଧ୍ୟାୟରେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ସୂଚିତ ହେଉଛି କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ ଯେ ଭି.କେ. ପାଣ୍ଡିଆନ କେତେ ଶକ୍ତିଶାଳୀ ଥିଲେ। ରାଜନୀତିକୁ ନିୟନ୍ତ୍ରଣ କରୁଥିଲେ ବିଜୁ ଜନତା ଦଳର ତା ନୁହେଁ, ଓଡ଼ିଶାର ଗଣମାଧ୍ୟମକୁ ନିୟନ୍ତ୍ରଣ କରିବାର ସିଏ ଚେଷ୍ଟା କରିଥିଲେ ଏବଂ ସଫଳ ବି ହେଇଥିଲେ। ସମ୍ବାଦକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବାହାରକୁ ରାସ୍ତା ଦେଖାଇ ଦେଇଥିଲେ। କେବଳ ସେତିକି ନୁହେଁ, ସମ୍ବାଦକୁ ପରିଚାଳନା କରିବା ପାଇଁ ସେ ବାହାରୁ ପୁଞ୍ଜି ଲଗାଣକାରୀ ଲୋକଙ୍କୁ ମଧ୍ୟ ଠିକ୍ କରିସାରିଥିଲେ। ଅର୍ଥାତ୍ ଖବରକାଗଜକୁ ଚଳାଇବା ପାଇଁ ଭି.କେ. ପାଣ୍ଡିଆନ ସେତେବେଳେ ପ୍ରସ୍ତୁତ ହୋଇଯାଇଥିଲେ, ତା ପୁଣି ସମ୍ବାଦ ଭଳି ଏକ ପ୍ରତିଷ୍ଠିତ ଖବରକାଗଜକୁ। ଏବଂ ଆଉ ଯେଉଁ ସର୍ତ୍ତଟି ରଖିଥିଲେ, ତାହା କେତେ ଗୁରୁତ୍ୱ ବହନ କରୁଛି ଟିକେ ବୁଝନ୍ତୁ ଯେ ସୌମ୍ୟବାବୁ ବାହାରି ଯିବେ, କିନ୍ତୁ ଡିଆର୍ ପଟ୍ଟନାୟକଙ୍କ ହାତରେ ୟାର ମାଲିକାନା ରହିବ ବା 51% ଅଂଶଧନ ରହିବ। ଅର୍ଥାତ୍ ସୌମ୍ୟବାବୁଙ୍କୁ ସମ୍ବାଦ ଠାରୁ ଅଲଗା କରି ଡିଆର୍ ପଟ୍ଟନାୟକଙ୍କୁ ଅବସ୍ଥାପିତ କରିବା ପାଇଁ ସେତେବେଳେ ଭି.କେ. ପାଣ୍ଡିଆନ ନୀତିଗତ ଭାବେ ବୋଧହୁଏ ନିଷ୍ପତ୍ତି ନେଇସାରିଥିଲେ ଏବଂ ଯାହାକି ହେଇଥିଲା। ସୌମ୍ୟବାବୁ ଅପସରି ଯାଇଥିଲେ ଏବଂ ଡିଆର୍ ପଟ୍ଟନାୟକଙ୍କ ଦାୟିତ୍ୱରେ କିଛି ସମୟ ପାଇଁ ସମ୍ବାଦ ରହିଥିଲା। ଅର୍ଥାତ୍ ଡିଆର୍ ପଟ୍ଟନାୟକଙ୍କର ଭି.କେ. ପାଣ୍ଡିଆନଙ୍କ ସହିତ ସମ୍ପର୍କକୁ ଇଏ ଉଜାଗର କରୁଛି କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ବା ଭି.କେ. ପାଣ୍ଡିଆନ ଡିଆର୍ ପଟ୍ଟନାୟକଙ୍କୁ ବା ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କୁ ଅଧିକ ଭଲ ପାଆନ୍ତି, ଏ କଥାଟିକୁ ଏଥିରେ ସ୍ପଷ୍ଟ ଭାବରେ ବୁଝାଯିବ ନା ନାହିଁ? ଏ ସବୁକୁ ଛାଡ଼ିଦେବା ପରେ ଅନେକ ଗୁଡ଼ିଏ କଥା ଡିଆର୍ ପଟ୍ଟନାୟକଙ୍କର ଏ ପୁସ୍ତକରେ ଲେଖାଯାଇଛି, ଯାହାକୁ ଲେଖକ ଡକ୍ଟର ସଞ୍ଜୟ ହାତୀ ଲେଖିଛନ୍ତି, ଯେଉଁଗୁଡ଼ିକରେ ଡିଆର୍ ପଟ୍ଟନାୟକଙ୍କର ବ୍ୟବସାୟିକ ସାମ୍ରାଜ୍ୟ, ତାଙ୍କ ପରିବାରର ସହଯୋଗ, ପରିବାରର ସଦସ୍ୟମାନଙ୍କର ଅସହଯୋଗ, ଏସବୁ ବାବଦରେ ବିସ୍ତୃତ ଭାବେ ଲେଖାଯାଇଛି। କିନ୍ତୁ ମୁଁ ବିଚାର କଲି ଯେ ଯାହା କିଛି ଡିଆର୍ ପଟ୍ଟନାୟକଙ୍କ ପରିବାର ବାବଦରେ ଲେଖାଯାଇଛି ବା ପରିବାର ସଦସ୍ୟଙ୍କ ବାବଦରେ ଲେଖାଯାଇଛି, ତାହା ଆଲୋଚନା କରିବା ଆଦୌ ସମୀଚୀନ ହେବ ନାହିଁ, କାରଣ ଏ ପରିବାରର କଥା ପରିବାର ଭିତରେ ରହିବା ଉଚିତ। ଯଦିଓ ସିଏ ତାକୁ ଲେଖିଛନ୍ତି ବା ବହି ହିସାବରେ ସାମ୍ନାକୁ ଆଣିଛନ୍ତି, ତଥାପି ତାହା ଆଲୋଚନା କରିବା ଉଚିତ ହେବ ନାହିଁ ବୋଲି ମୁଁ ଚିନ୍ତା କଲି। ଏବଂ ଏ ବାବଦରେ ଯଦି ଅଧିକ ଆଲୋଚନା କରାଯାଏ ବା ତାଙ୍କ ପରିବାର କଥାକୁ ଆମେ ଚର୍ଚ୍ଚା କରନ୍ତି, ତାହା ଓଡ଼ିଶାର ଜନସାଧାରଣଙ୍କର କୌଣସି ସ୍ୱାର୍ଥ ମଧ୍ୟ ସାଧନ କରିବ ନାହିଁ। ପରିଶେଷରେ ଡିଆର୍ ପଟ୍ଟନାୟକଙ୍କର ଜୀବନୀକୁ ନେଇ ଏ ପୁସ୍ତକ ଏଭଳି ଏକ ସମୟରେ କାହିଁକି ସାମ୍ନାକୁ ଆସିଲା ବା ଉନ୍ମୋଚିତ ହେଲା ଏବଂ ଯେଉଁ ଢଙ୍ଗରେ, ଯେଉଁ ସ୍ଥାନରେ ଏବଂ ଯେଉଁମାନଙ୍କ ଦ୍ୱାରା ଏ ପୁସ୍ତକ ଉନ୍ମୋଚିତ ହେଲା, ତାହା ଅନେକ ଗୁଡ଼ିଏ ଦିଗକୁ ସୂଚିତ କରୁଛି। ଏ ଦିଗଗୁଡ଼ିକୁ ମୁଁ ଟିକେ ଚୁମ୍ବକରେ ଆପଣଙ୍କ ପାଖରେ ରଖିବି ଏବଂ ଆପଣମାନେ ଏ ଦିଗଗୁଡ଼ିକୁ ବୁଝିବାକୁ ଟିକେ ଚେଷ୍ଟା କରିବେ। ପ୍ରଥମ ଦିଗଟି ହେଉଛି ଯେ ଏ ପୁସ୍ତକରେ ଖଣି ବ୍ୟବସାୟୀ ପ୍ରଭାକରନଙ୍କ ସହିତ ଡିଆର୍ ପଟ୍ଟନାୟକଙ୍କର ସମ୍ପର୍କକୁ ଉଜାଗର କରାଯାଇଛି। ଖଣି ବ୍ୟବସାୟୀ ପ୍ରଭାକରନ, ଯାହାଙ୍କ ବାବଦରେ ଆଗରୁ ଚର୍ଚ୍ଚା ହୁଏ ବା ଆଲୋଚନା ହୁଏ ବିଭିନ୍ନ ଗଣମାଧ୍ୟମରେ, ସିଏ ହେଉଛନ୍ତି ଭି.କେ. ପାଣ୍ଡିଆନଙ୍କର ନିକଟତମ ବ୍ୟକ୍ତି ବୋଲି ଆଲୋଚନା ବି ହୁଏ। କିନ୍ତୁ ଏ ପୁସ୍ତକରେ ଉଲ୍ଲେଖ କରାଯାଇଛି ଯେ ଭି.କେ. ପାଣ୍ଡିଆନ କିଭଳି ଭାବରେ ସମ୍ବାଦର କଣ୍ଠରୋଧ କରିବାକୁ ଚେଷ୍ଟା କରିଥିଲେ, ଗଣମାଧ୍ୟମକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ, ଗଣମାଧ୍ୟମର ମାଲିକାନା ନିଜ ହାତକୁ ଆଣିବାକୁ ଚେଷ୍ଟା କରିଥିଲେ। ଅର୍ଥାତ୍ ଭି କେ ପାଣ୍ଡିଆନଙ୍କର ଗୋଟିଏ ଚରିତ୍ରକୁ ଯେଉଁଠି ଉଜାଗର କରାଯାଇଛି, ସେଠି ତାଙ୍କର ନିକଟତମ ବ୍ୟକ୍ତି ଭାବେ ଜଣାଶୁଣା ବି ପ୍ରଭାକରନଙ୍କ ଦ୍ୱାରା ଏ ପୁସ୍ତକ ଉନ୍ମୋଚନର ଉତ୍ସବକୁ ପ୍ରାୟୋଜିତ କରାଯାଇଛି ଏବଂ ସେ ନିଜେ ସେଠି ଉପସ୍ଥିତ ରହିଛନ୍ତି। ଆଉ ଗୋଟିଏ ଦିଗ ହେଉଛି, ଏ ପୁସ୍ତକକୁ ଯିଏ ଉନ୍ମୋଚନ କଲେ ମୁଖ୍ୟ ଅତିଥି ଶିକ୍ଷା ବ୍ୟବସାୟୀ ଡକ୍ଟର ଅଚ୍ୟୁତ ସାମନ୍ତ, ସିଏ ମଧ୍ୟ ଭି କେ ପାଣ୍ଡିଆନଙ୍କର ଅତ୍ୟନ୍ତ ଘନିଷ୍ଠ ଭାବରେ ଜଣାଶୁଣା। ସିଏ ଉନ୍ମୋଚିତ କରିକି ଯାହା କହିଲେ ଯେ ଯଦି ଡିଆର୍ ପଟ୍ଟନାୟକ ଚାହିଁନଥାନ୍ତେ, ତାହେଲେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସଂସ୍ଥା କିଟ୍ ହେଉ ବା କିସ୍, ଏହା ସମ୍ଭବ ହେଇପାରିନଥାନ୍ତା। ସିଏ ଡିଆର୍ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ସତ, କିନ୍ତୁ ଯେଉଁ ପୁସ୍ତକଟିକୁ ସେ ମୁଖ୍ୟ ଅତିଥି ଭାବେ ଉନ୍ମୋଚିତ କଲେ, ସେ ପୁସ୍ତକରେ ଭି କେ ପାଣ୍ଡିଆନ, ଯିଏ ଅଚ୍ୟୁତ ସାମନ୍ତଙ୍କର ଅତ୍ୟନ୍ତ ନିକଟତମ ବ୍ୟକ୍ତି ଭାବେ ଜଣାଶୁଣା, ତାଙ୍କ ବାବଦରେ ଯାହା ଉଲ୍ଲେଖ ରହିଛି, ସେ କଥାକୁ ସିଏ ଜାଣନ୍ତି କି ନାହିଁ? ଆଉ ଯଦି ଜାଣନ୍ତି, ଜାଣିବା ସତ୍ତ୍ୱେ ମଧ୍ୟ ଏ ବହି ଉନ୍ମୋଚନ କରିବା ପାଇଁ ସେ ମୁଖ୍ୟ ଅତିଥି ହିସାବରେ କିଭଳି ସେଠି ପହଞ୍ଚିଥିଲେ ବା ଯୋଗ ଦେଇଥିଲେ? ଏବଂ ଆଉ ଗୋଟିଏ ବଡ଼ ଦିଗ ହେଉଛି, ଯେଉଁ ହୋଟେଲ ବ୍ୟବସାୟୀ ଏବଂ ରାଜନେତା ଯିଏ ଡିଆର୍ ପଟ୍ଟନାୟକଙ୍କୁ ବ୍ୟବସାୟିକ କ୍ଷେତ୍ରରେ ଧୋକା ଦେଇଛନ୍ତି ବୋଲି ଏହି ପୁସ୍ତକରେ ଉଲ୍ଲେଖ କରାଯାଇଛି, ସେଇ ରାୟ ମହାଶୟଙ୍କ ହୋଟେଲରେ କିଭଳି ଭାବରେ ଏହି ପୁସ୍ତକ ଉନ୍ମୋଚନ ଉତ୍ସବ ଆୟୋଜନ କରାଯାଇଥିଲା? ଏହି ଉନ୍ମୋଚନ ଉତ୍ସବର ଆଉ ଗୋଟିଏ ଦିଗ ହେଉଛି ଯେ ଏହି ଉତ୍ସବରେ ଡିଆର୍ ପଟ୍ଟନାୟକଙ୍କର ପରିବାର ସଦସ୍ୟ, ତାଙ୍କର ଆତ୍ମୀୟ ସ୍ୱଜନ ଏବଂ ଅନେକ ବନ୍ଧୁ ଉପସ୍ଥିତ ଥିଲେ। ଯେଉଁ ପରିବାର ବାବଦରେ ଏ ବହିରେ ଉଲ୍ଲେଖ କରାଯାଇଛି ଯେ ତାଙ୍କ ବ୍ୟବସାୟିକ ସାମ୍ରାଜ୍ୟରେ ତାଙ୍କୁ ସହଯୋଗ ମିଳିନାହିଁ, ତାଙ୍କୁ ଅସହଯୋଗ କରାଯାଇଛି, ଏସବୁ ଲେଖିବା ପରେ ମଧ୍ୟ, ଏସବୁ ଉଜାଗର କରିବା ପରେ ମଧ୍ୟ କିଭଳି ଭାବରେ ନିଜର ବନ୍ଧୁ, ଆତ୍ମୀୟ ସ୍ୱଜନ ଏବଂ ପରିବାର ସଦସ୍ୟଙ୍କୁ ଏ ଉତ୍ସବକୁ ସେ ନିମନ୍ତ୍ରିତ କରିଥିଲେ ଏବଂ ତାଙ୍କ ଆଗରେ ଏ ପୁସ୍ତକଟିକୁ ଉନ୍ମୋଚିତ କରିଥିଲେ? ଏଇ ଯେଉଁ ବିନ୍ଦୁ ଗୁଡ଼ିକ ମୁଁ ଆପଣଙ୍କ ପାଖରେ ରଖିଲି, ଯେଉଁ ବ୍ୟକ୍ତିବିଶେଷଙ୍କ ବାବଦରେ ମୁଁ ଆପଣଙ୍କ ଆଗରେ କିଛି ତଥ୍ୟ ରଖିଲି, ଯେଉଁମାନେ ଉନ୍ମୋଚନ ଉତ୍ସବରେ ଯୋଗ ଦେଇଥିଲେ, ଏ ପୁସ୍ତକଟିରେ ଯେଉଁମାନଙ୍କ ବାବଦରେ କୁହାଯାଇଛି ବା ଯେଉଁମାନଙ୍କର ଚରିତ୍ରକୁ ବା ଯେଉଁମାନଙ୍କର ଜୀବନର କିଛି ଦିଗକୁ ସୂଚିତ କରିବାକୁ ଚେଷ୍ଟା କରାଯାଇଛି, ଏ ସବୁ ଦିଗ ଗୁଡ଼ିକୁ ଯଦି ଆପଣ ଟିକେ ତନ୍ନ ତନ୍ନ କରିକି ବିଶ୍ଳେଷଣ କରିବେ, ତାହେଲେ ହୁଏତ ଆପଣମାନେ ବୁଝିପାରନ୍ତି। କିନ୍ତୁ ଡିଆର୍ ପଟ୍ଟନାୟକଙ୍କର ଏଇ ଯେଉଁ ଜୀବନୀ ପୁସ୍ତକକୁ ପୁରା ପଢ଼ିବା ପରେ ମୋ ପାଇଁ ଏହା ଅବୁଝା ହେଇକି ରହିଗଲା। ଏଇଥିପାଇଁ ଯେ ଯେଉଁମାନଙ୍କ ବାବଦରେ ଲେଖାଯାଇଛି, ସେଇମାନଙ୍କର ଉପସ୍ଥିତିରେ ଉନ୍ମୋଚନ କରାଯାଇଛି ଏବଂ ଯେଉଁମାନଙ୍କ ଏକ ନକାରାତ୍ମକ ଚରିତ୍ରକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରାଯାଇଛି ବା ଚରିତ୍ରର ନକାରାତ୍ମକ ଦିଗକୁ ଏ ପୁସ୍ତକରେ ସୂଚିତ କରାଯାଇଛି, ସେମାନଙ୍କର ଉପସ୍ଥିତିରେ ଏସବୁ କରାଯାଇଛି ଏବଂ ସେଇମାନଙ୍କର ଅତ୍ୟନ୍ତ ଘନିଷ୍ଠ ବ୍ୟକ୍ତିବିଶେଷଙ୍କ ଦ୍ୱାରା ପୁରାପୁରି ଭାବରେ ଏ ପୁସ୍ତକ ଉନ୍ମୋଚିତ ଉତ୍ସବ ମଧ୍ୟ ସମ୍ଭବପର ହୋଇପାରିଛି। ତେଣୁ ଏଇ ଯେଉଁ ଅବୁଝା ଦିଗ, ଯାହା ମୋ ପାଇଁ ଅବୁଝା ହେଇକି ରହିଗଲା ବା ଅବୁଝା ପାଠ ହେଇକି ରହିଗଲା, ଅନ୍ତତଃ ପକ୍ଷେ ଆପଣମାନେ ଏ ପୁସ୍ତକଟିକୁ ପଢ଼ନ୍ତୁ ଏବଂ ଏ ଅବୁଝା ଦିଗର ଆଉ ଯେଉଁ ଦିଗ ଗୁଡ଼ିକ ରହିଯାଇଛି, ଯାହା ମୁଁ ବୁଝିବାରେ ସମର୍ଥ ହେଇନି, ତାକୁ ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।